ମୁଁ ଟିକେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଭାବୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଗାଉଁଲି ଦେଶୀ କୁକୁଡ଼ା ଏବଂ ହେଚେରୀରୁ ଆସୁଥିବା ଦେଶୀ କୁକୁଡ଼ା ମଧ୍ୟରେ ଡିଫରେନ୍ସ। ହେଚେରୀର ଦେଶୀ କୁକୁଡ଼ା ମାନେ ଅସିଲ କୁକୁଡ଼ା ହେଉ, ଆମର ସୋନାଲି କୁକୁଡ଼ା ହେଉ, ତ ଏଇ ଯେଉଁ ଆମର ଗାଁର କୁକୁଡ଼ା ଏବଂ ବାହାର ବା ହେଚେରୀରୁ ମିଳୁଥିବା କୁକୁଡ଼ା ଭିତରେ ଡିଫରେନ୍ସଟା କ'ଣ ଅଛି? ଡିଫରେନ୍ସ କହିବାକୁ ଗଲେ ହେଚେରୀରୁ ମିଳୁଥିବା କୁକୁଡ଼ା ବ୍ରୁଡ଼ିଂ ଟାଇମ୍ କେତେ ଦିନ ରହିବ, ଦାନା କେତେ ଖର୍ଚ୍ଚ ହେବ, ଗ୍ରୋଥ୍ କେତେ କରିବେ ଏବଂ ଆମ ଦେଶୀ କୁକୁଡ଼ା ସେଇ ଅନୁସାରେ କେତେ ଖର୍ଚ୍ଚ କରିବେ, କ'ଣ ଖାଇବେ, କେତେ ତାଙ୍କ ବିଷୟରେ ଖର୍ଚ୍ଚ ହେବ, ଫ୍ରି ରେଞ୍ଜରେ କେଉଁଟା ରହିପାରିବ, କେଉଁଟା ରହିପାରିବ ନୁହେଁ, ଆଉ ତାଙ୍କର ମାର୍କେଟ ଭ୍ୟାଲୁ, ମେନ୍ କରି ମାର୍କେଟ ଭ୍ୟାଲୁ। ଏବଂ ଆଉ ଗୋଟେ ଜିନିଷ ରହିବ ଆମ ରୋଗ, ଦେଶୀ କୁକୁଡ଼ାକୁ କେଉଁ କେଉଁ ରୋଗ ଆସିପାରିବ ଏବଂ ଆମର ହେଚେରୀରୁ ଆସୁଥିବା ଦେଶୀ ତାଙ୍କୁ କେଉଁ କେଉଁ ରୋଗ ଆଟାକ୍ କରିପାରିବ, ତ ତା ପାଇଁ ମେଡ଼ିସିନ କ'ଣ ହେବ, ଏ ବିଷୟରେ ସବୁ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ।
ଯେଉଁ କୁକୁଡ଼ାମାନଙ୍କୁ ଆମେ ଗାଁରୁ କଲେକ୍ସନ୍ କରିଥାଉ, ସେଗୁଡ଼ିକୁ ଗାଉଁଲି ଦେଶୀ କୁହାଯାଏ। ଯେଉଁଗୁଡ଼ିକୁ ଆମେ ହେଚେରୀରୁ ଆଣିଥାଉ, ହେଚେରୀରୁ ମାନେ ସେଠି ପୁଣି ଅଛି ଦୁଇ ତିନି ପ୍ରକାରର, ଆମର ସୋନାଲି ହେଉ, ଆସିଲ ହେଉ, ଏଗୁଡ଼ାକୁ ଦେଶୀ କୁହାଯାଏ। ତ କଲେକ୍ସନ୍ ଉପରେ କହିବାକୁ ଗଲେ ଦେଶୀ କୁକୁଡ଼ାକୁ ଆମେ ଗାଁରୁ କଲେକ୍ସନ୍ କରିଥାଉ ଏବଂ ଅସିଲ କୁକୁଡ଼ା ହେଉ ବା ସୋନାଲି କୁକୁଡ଼ା ହେଉ, ସେଗୁଡ଼ାକୁ ଆମେ ହେଚେରୀରୁ କଲେକ୍ସନ୍ କରିଥାଉ। ଏବଂ ତାଙ୍କୁ ପ୍ରାଇସ୍ ମିନିମମ୍ ଆମର ଅସିଲ କୁକୁଡ଼ାକୁ ପଡ଼ିଯିବ 30ରୁ 50 ଭିତରେ। ଆଉ ନେକ୍ସଟ ଆସିବ ଆମର ବ୍ରୁଡ଼ିଂ ଟାଇମ୍। ବ୍ରୁଡ଼ିଂ ଟାଇମ୍ କହିବାକୁ ଗଲେ ମିନିମମ୍ ପ୍ରଥମ 10 ଦିନ ଆମକୁ ବ୍ରୁଡ଼ିଂ କରତେ ପଡ଼ିବ, ଯେଉଁଗୁଡ଼ା ଆମେ ହେଚେରୀରୁ ଆଣିବା। ବ୍ରୁଡ଼ିଂ ନିହାତି ଆବଶ୍ୟକ ହୁଏ ଏବଂ ପ୍ରଥମ ଦିନରୁ 10 ଦିନ ପର୍ଯ୍ୟନ୍ତ। ସେ ଟାଇମ୍ରେ ଆମେ ଟେମ୍ପରେଚରକୁ ମେଣ୍ଟେନ୍ କରତେ ପଡ଼େ 40 ଡିଗ୍ରୀ ସେଲସିୟସ୍ ଏବଂ ତାକୁ ଦିନକୁ ଦିନ ଆମର ଟେମ୍ପରେଚରକୁ ଧୀରେ ଧୀରେ କମେଇବାକୁ ପଡ଼େ। ବ୍ରୁଡ଼ିଂ ଏଇଥିପାଇଁ ଦେବାକୁ ପଡ଼େ ଯେ ଆମର ଗାଁରୁ ଆସୁଥିବା ଯେଉଁ କୁକୁଡ଼ା ଗୁଡ଼ା ଆମର ଗାଉଁଲି ଦେଶୀ, ସେଗୁଡ଼ା କୁକୁଡ଼ାର ବ୍ରୁଡ଼ିଂ ଦରକାର ହୁଏ ନାହିଁ, କାରଣ ତାଙ୍କ ମାଆଙ୍କ ପେଟ ତଳେ ସେମାନେ ସେତିକି ଟେମ୍ପରେଚର ମେଣ୍ଟେନ୍ କରିଦିଅନ୍ତି। ତାଙ୍କ ମାଆ ତା ପେଟ ତଳେ 40 ଡିଗ୍ରୀ, ମିନିମମ୍ 40 ଡିଗ୍ରୀ ଟେମ୍ପରେଚର ପାଇଯାଆନ୍ତି, ତେଣୁ ତାଙ୍କର କୌଣସି ଅସୁବିଧା ହୁଏ ନାହିଁ। କିନ୍ତୁ ଆମର ଅସିଲ ଯେଉଁ କୁକୁଡ଼ା କିମ୍ବା ଆମର ସୋନାଲି କୁକୁଡ଼ା, ତାଙ୍କୁ ମାଆର ଟେମ୍ପରେଚର ମିଳିବା ପାଇଁ ଆମକୁ ଟେମ୍ପରେଚର ନିହାତି ଦେବାକୁ ପଡ଼ିବ। ତେଣୁ 100 କୁକୁଡ଼ା ଉପରେ ମିନିମମ୍ ଦୁଇଟି 100 ୱାଟ୍ର ବଲ୍ବ ଲଗେଇତେ ପଡ଼ିବ ଏବଂ ଷ୍ଟାର୍ଟିଂ ଟାଇମ୍ରେ ତଳେ ଲଗେଇତେ ପଡ଼ିବ, କିଛି ଦିନ ପରେ ତାକୁ ଉପରକୁ ଉପରକୁ ଉଠେଇତେ ପଡ଼ିବ। ଏବେ ଆସିବା ଦାନା ଉପରକୁ। ଯେତେବେଳେ ବ୍ରୁଡ଼ିଂ ଟାଇମ୍ରେ ଆମର ହେଚେରୁ ଆସୁଥିବା କୁକୁଡ଼ା ପ୍ରି ଷ୍ଟାର୍ଟର ଦାନା ଖାଇବେ ଏବଂ ଗାଁରେ ଥିବା କୁକୁଡ଼ା ବା ଦେଶୀ କୁକୁଡ଼ା ସେମାନେ ଖୁଦ ଖାଇବେ। 10 ଦିନ ଗଲା ପରେ, ଯେତେବେଳେ 10 ଦିନ ହେଇଯିବ, 10ରୁ 25 ଦିନ, ମାନେ 10 ଡେଜ୍ରୁ 25 ଡେଜ୍ ଭିତରେ ଆମର ଷ୍ଟାର୍ଟର ଖାଇବେ ହେଚେରୀ କୁକୁଡ଼ା ଏବଂ ଦେଶୀ କୁକୁଡ଼ା କିଛି ଆବଶ୍ୟକ ନାହିଁ, ସେ ଖୁଦ ଚାଉଳ ହିଁ ଖାଇବେ। ନେକ୍ସଟ ଆସିବ ଆମ ଗ୍ରୋଥ୍। ଗ୍ରୋଥ୍ କହିବାକୁ ଗଲେ ଆମର ହେଚେରୀ କୁକୁଡ଼ା ଗୁଡ଼ା ମିନିମମ୍ 3 ମାସରେ ସେମାନେ 1 କେଜି ପ୍ଲସ୍ ଗ୍ରୋଥ୍ ହେଇଯିବେ, 1 କେଜିରୁ 1.5 କେଜି ପାଖାପାଖି ପଳେଇ ଆସିବେ 3 ମାସରେ। ଏବଂ ଆମର ଦେଶୀ କୁକୁଡ଼ା ମିନିମମ୍ ତାଙ୍କୁ 1 କେଜିରୁ 1.5 କେଜି ଗ୍ରୋଥ୍ କରିବା ପାଇଁ ମିନିମମ୍ 5ରୁ 6 ମାସ ସେମାନେ ଟାଇମ୍ ନେବେ। ଆଉ ଭ୍ୟାକ୍ସିନେସନ୍ ଉପରେ କହିବାକୁ ଗଲେ ଭ୍ୟାକ୍ସିନ୍ ଆମର ଯେଉଁ କୁକୁଡ଼ା ଗୁଡ଼ା ଆମର ଆସୁଛନ୍ତି ହେଚେରୁ, ତାଙ୍କୁ ପ୍ରଥମ 7 ଦିନ, ଫାଷ୍ଟ 7 ଡେଜ୍ରେ ଥରେ ଦେଇତେ ପଡ଼ିବ, ତାପରେ 14 ଦିନରେ ଥରେ, ତାପରେ 21 ଦିନରେ ଥରେ, ତାପରେ 45 ଡେଜ୍ରେ ଥରେ, ତାପରେ 55ରୁ 60 ଦିନରେ ଥରେ, ମାନେ ପାଞ୍ଚଟି ଭ୍ୟାକ୍ସିନ୍ ନିହାତି ଦେବାକୁ ପଡ଼ିବ, ନହେଲେ ବା ବାହାର ରୋଗ ମାଡ଼ି ଆସିବ। ବାହାର ରୋଗ କହିଲେ ଝୁମା ରୋଗ ହେଉ, ରାଣୀକ୍ଷେତ ହେଉ, କୌଣସି ପ୍ରକାର ରୋଗ ମାଡ଼ି, ତ ଏଇ ପାଞ୍ଚଟି ଭ୍ୟାକ୍ସିନ୍ ଦେଲେ କୌଣସି ରୋଗ ଆଟାକ୍ କରିବ ନାହିଁ। କିନ୍ତୁ ଆମ ଯଦି ଗାଉଁଲି ଦେଶୀ ବିଷୟରେ ଆଲୋଚନା କରିବା ଭ୍ୟାକ୍ସିନ୍ ଉପରେ, 3 ମାସ ପରେ ଥରେ ମାତ୍ର ତାଙ୍କୁ ଦିଆଯାଏ। ଆଉ ଯଦି ଆମେ କହିବା ଫ୍ରି ରେଞ୍ଜ, ଫ୍ରି ରେଞ୍ଜ ହେଲେ ଆମେ ଦେଶୀକୁ ମଧ୍ୟ ଫ୍ରି ରେଞ୍ଜ ତ ଛଡ଼ାଯାଏ ଦେଶୀ କୁକୁଡ଼ାକୁ। ଫ୍ରି ରେଞ୍ଜ ମାନେ ଯେଉଁଗୁଡ଼ା ବାହାରେ, ଫାର୍ମର ବାହାରେ ରୁହନ୍ତି, ବାହାରେ ବୁଲାବୁଲି କରିବା। ଏବଂ ଏଇ ଯେଉଁ ଅସିଲ ଆଉ ଇଏ ମଧ୍ୟ ଆମେ ବାହାରେ ଛାଡ଼ିପାରିବା, କିନ୍ତୁ ରୋଗ ଆସିବାର ସମ୍ଭାବନା ଟିକେ ରହିବ। ଗଲା ଫ୍ରି ରେଞ୍ଜ। ନେକ୍ସଟ ଆମର ଆସିବ କେତେ ଦାନା ଖାଇବେ। ଯଦି ଆମେ ତାଙ୍କୁ ଯଦି ଫାର୍ମ ରଖିବା, ସେ କେତେ ଦାନା ଖାଇବେ? ଯେଉଁ ହେଚେରୁ ଆମେ ଯେଉଁ କୁକୁଡ଼ା ଆଣିବା, ମିନିମମ୍ ତାଙ୍କୁ 4 କେଜି ପ୍ଲସ୍ ସେମାନେ ଦାନା ଖାଇବେ। ମାନେ ଆମର ଯଦି କେଜିର ମୂଲ୍ୟ ବର୍ତ୍ତମାନ 30 ଟଙ୍କା ଭଳିଆ ହେଉଛି, 120 ଟଙ୍କା ପର୍ ବାର୍ଡ଼। ଆମର 1.5 କେଜି ପାଖାପାଖି, କେଜି 1.5 କେଜି ବେଳକୁ 4 କେଜିର ଦାନା ସେମାନେ ଅଲରେଡ଼ି ଖାଇସାରିଥିବେ। କିନ୍ତୁ ଆମର ଗାଉଁଲି ଦେଶୀ କୁକୁଡ଼ା, ସେମାନେ ଆପଣଙ୍କଠୁ କେବଳ ଚାଉଳ କିମ୍ବା ଧାନ ଖାଇଥିବେ, ନଚେତ ନାହିଁ ସେ ବାହାର ଜିନିଷ ହିଁ ଖାଇ ଦେଇଥିବେ। ତ ଦାନାରେ କୌଣସି ଗାଉଁଲି ଉପରେ କୌଣସି ଦାନା ଦେଇତେ ପଡ଼ିବ ନାହିଁ। ତେଣୁ ଯଦି ଆମେ ଖର୍ଚ୍ଚ ଆଉ ଇନକମ୍ ଉପରେ କହିବା, ଆମର ଖର୍ଚ୍ଚ ନିହାତି ଅଛି ହେଚେରୀ କୁକୁଡ଼ା ଉପରେ। କିନ୍ତୁ ଇନକମ୍ କହିଲେ, ଇନକମ୍ ଉପରେ କହିବାକୁ ଗଲେ ଆମର ଲିମିଟେଡ଼ ଇନକମ୍ ହେବ ହେଚେରୀ କୁକୁଡ଼ା ଭିତରେ। କିନ୍ତୁ ଆମର ଦେଶୀ କୁକୁଡ଼ା ନୋ ଲିମିଟ୍, ଆପଣ ଯେତେ ରଖିବେ ସେତେ ନେବେ, ଆପଣଙ୍କ କୌଣସି ଖର୍ଚ୍ଚ ନାହିଁ, କେବଳ ଆପଣ ଇନକମ୍ ହିଁ ଇନକମ୍ ହେବ। ଆଉ ଯଦି ଆମେ କହିବା ଟୋଟାଲ୍ କେତେ ଖର୍ଚ୍ଚ ହେବ, ତାହେଲେ ଆମର ଫାର୍ମ ହାଉସ୍ କୁକୁଡ଼ା ଚିକ୍ସ ମିନିମମ୍ ଯଦି 50 ଟଙ୍କା ପଡ଼ିଗଲା, ତାହେଲେ ଭ୍ୟାକ୍ସିନ୍ 10 ଟଙ୍କା ଧରନ୍ତୁ 60, ଏବଂ ଦାନା ଯଦି 3 କେଜିରୁ 4 କେଜି ଖାଇବେ ମିନିମମ୍ ସେ 120 ଟଙ୍କା ହେଲେ 5 6 180 ଟଙ୍କା ଭଳିଆ ଆପଣଙ୍କର ଖର୍ଚ୍ଚ ହେଇଯିବ ପର୍ କୁକୁଡ଼ାକୁ। କିନ୍ତୁ ଆପଣ ଯଦି ଫ୍ରି ରେଞ୍ଜରେ ସେଇ କୁକୁଡ଼ାକୁ ରଖିଦେବେ, କିନ୍ତୁ ତାର ଟିକେ ନିହାତି କମିଯିବ। କମିଯିବ କହିଲେ ଆପଣଙ୍କ ଦାନାଟା ମାତ୍ର 2 କେଜି ଦେଲା ପରେ ଆପଣ ଦେବେ ନାହିଁ। ତେଣୁ ଆପଣଙ୍କୁ ନିହାତି 130 ଭିତରେ ଆପଣଙ୍କର ଖର୍ଚ୍ଚ ହେଇଯିବ, ଯଦି ମୁଁ କେବଳ କହୁଛି ଅସିଲ କୁକୁଡ଼ା ଉପରେ। ଆଉ ଦେଶୀ କୁକୁଡ଼ା ତ ତାଙ୍କର କିଛି ଆବଶ୍ୟକ ନାହିଁ। ଆଉ ଯଦି ଆପଣ ଫ୍ରି ରେଞ୍ଜରେ ଛାଡ଼ୁଛନ୍ତି ହେଚେରୀ କୁକୁଡ଼ାକୁ, ନିହାତି ସେ ଦେଶୀ ଟାଇପ୍ର ହେଇଯିବେ ଏବଂ ତାଙ୍କ ମିଟ୍ ବା ମାଂସଟା ମଧ୍ୟ ଟେଷ୍ଟ ଟିକେ ଅଲଗା ଟେଷ୍ଟ ହେବ ଏବଂ ଫାର୍ମ ଭିତରେ ଯଦି ରଖୁଛନ୍ତି ତାର ଟିକେ ଅଲଗା ଟେଷ୍ଟ ହେବ। ତେଣୁ ଦୁଇଟା ଡିଫରେନ୍ସ ନିହାତି ଟିକେ ହେବ। ଆଉ ଯଦି ଲାଭ କ୍ଷତି ଉପରେ ଆଲୋଚନା କରିବା, ଆପଣ ଯଦି ଦେଶୀ କୁକୁଡ଼ାରେ ନିହାତି ଅଧିକ ଲାଭ ଏବଂ ଫାର୍ମରେ ଲିମିଟେଡ଼ ଲାଭ, ଖର୍ଚ୍ଚ ଅନୁସାରେ ଲାଭ, ତେଣୁ ଲାଭ କମ୍ ଯେଉଁଟା କୁହାଯିବ। ଆଉ ଯଦି ଆପଣ ମାର୍କେଟିଂ ଉପରେ ଆଲୋଚନା କରିବେ, ବର୍ତ୍ତମାନ ଆମର ଦେଶୀ କୁକୁଡ଼ା 450 ରେଟ୍ ଅଛି। 400 ଗୋଟେ ଗୋଟେ ଜାଗାରେ କମ୍ ଥାଇପାରେ, ନହେଲେ 400ରୁ 450 ସବୁ ଜାଗାରେ ନିହାତି ଥିବ। ଏବଂ ଫାର୍ମ କୁକୁଡ଼ା 250ରୁ 300 ଟଙ୍କା। ବର୍ତ୍ତମାନ ହେଚେରୀ କୁକୁଡ଼ା 250ରୁ 300 ଟଙ୍କା ସବୁ ଜାଗାରେ ଅଛି। ତ ମାର୍କେଟିଂ ତେଣୁ ଯଦି ଆପଣ କରିବାକୁ ଚାହୁଁଛନ୍ତି ହେଚେରୀ କୁକୁଡ଼ା ଆଣିକି, ତ ଆପଣଙ୍କୁ ନିଜ ମାର୍କେଟକୁ ତନଖିକି ଟିକେ ନେବା ଦରକାର, ଟିକେ ଭଲକି ଦେଖିବା ଦରକାର ସେ ମାର୍କେଟରେ ଚାଲୁଛି କି ଚାଲୁନାହିଁ। ତ ମାର୍କେଟିଂ ଟିକେ ପ୍ରୋବ୍ଲେମ୍ ଅଛି, ତେଣୁ ଆପଣ ଟିକେ ଚେକ୍ କରିକି ଆଣିକି ସେ ରଖିବେ। ଏବଂ ଦେଶୀ କୁକୁଡ଼ା ପାଇଁ ମାର୍କେଟିଂର କୌଣସି ପ୍ରୋବ୍ଲେମ୍ ନାହିଁ। ତେଣୁ ଲାଷ୍ଟରେ ଏଇ ଗୋଟିଏ କଥା କୁହାଯିବ ଯେ କ'ଣ ଆକ୍ଚୁଆଲି ଆପଣ ପାଳନ କଲେ ବେଷ୍ଟ, ସେଇଟା ଆପଣଙ୍କ ଚଏସ୍। ମୁଁ ଦୁଇଟା ସାରା ଡିଫରେଣ୍ଟ ଦେଖାଇଥିଲି। ଦେଶୀରେ ଆପଣଙ୍କ ରିସ୍କ ନାହିଁ, ଥରେ ମାତ୍ର ଭ୍ୟାକ୍ସିନ୍ ଦେବେ, ମା ହିଁ ଛୁଆକୁ ବଡ଼ କରିଦେବ ଏବଂ ଆପଣଙ୍କ ଫ୍ରି ରେଞ୍ଜରେ ବୁଲିବ ଗଲେ ରହିବା ପାଇଁ ଛୋଟିଆ ରୁମ୍ଟେ ଦରକାର, ଆଉ କୌଣସି ଜିନିଷ ଦରକାର ନାହିଁ। କିନ୍ତୁ ଅସିଲ କୁକୁଡ଼ା ହେଉ କିମ୍ବା ଆମର ସୋନାଲି କୁକୁଡ଼ା ହେଉ, ସେଥିପାଇଁ ଆପଣଙ୍କୁ ବ୍ରୁଡ଼ିଂ ପିରିୟଡ଼ରେ ବ୍ରୁଡ଼ିଂ କରତେ ପଡ଼ିବ ଏବଂ ଦାନା ଆପଣଙ୍କୁ ପ୍ରି ଷ୍ଟାର୍ଟର ଫାଷ୍ଟ ଦେଇତେ ପଡ଼ିବ, ତାପରେ ଷ୍ଟାର୍ଟର ଦେଇତେ ପଡ଼ିବ, ତାପରେ ଆପଣ ହୁଏତ ଚାଉଳ କିମ୍ବା ଧାନ ଆପଣ ଦେଇପାରନ୍ତି ଏବଂ ତା'ର ପ୍ରଫିଟ୍ଟା ଲିମିଟେଡ଼ ରହିବ। ଗ୍ରୋଥ୍ ହେଇତେ ମିନିମମ୍ ଲାଗିଯିବ 3 ମାସ। ଦୁଇଟା ଭିତରେ ଡିଫରେଣ୍ଟ ହେଲା, ଦେଶୀ କୁକୁଡ଼ା 5ରୁ 6 ମାସ ଟାଇମ୍ ନେବ ଏବଂ ଇଏ 3 ମାସ ଭିତରେ ହେଇଯିବ। ତେଣୁ 5ରୁ 6 ମାସ ନେବ ମାନେ ତା'ର ପ୍ରଫିଟ୍ଟା ଟିକେ ଅଲଗା ଆସିବ, ଆଉ 3 ମାସ ମାନେ ୟାର ଟିକିଏ ପ୍ରଫିଟ୍ଟା ଅଲଗା ଆସିବ। ଏଇଟାକୁ ଆପଣ ନଜର ରଖିକି ଆପଣ ଫାର୍ମ ଷ୍ଟାର୍ଟ କରିବେ। ତେଣୁ ଆପଣଙ୍କ ଯେଉଁଟା ପସନ୍ଦ ଆପଣ ଠିକ୍ ସେଇଟା ହିଁ କରିବେ, କିନ୍ତୁ ଫ୍ରି ରେଞ୍ଜରେ ଦୁଇଟା ସାରା ରହିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ ନିହାତି କରିବେ। ଏମିତି ଆପଣଙ୍କୁ ପୁଣି ଏକ ନୂଆ ଭିଡ଼ିଓ ଆଣିଦେବି ଏବଂ ଯେଉଁ ଭିଡ଼ିଓ ଆପଣଙ୍କ ପାଇଁ ଉପକାରୀ ହେବ, ଦରକାରୀ ହେବ, ଆପଣଙ୍କ କାମରେ ଲାଗିବ। ରହିଲି, ବାଏ।